Hello friends, good evening. ତ ଏବେକା ଟାଇମ୍ ହେବ 7ଟା ହେବ 5 ମିନିଟ୍ ଖଣ୍ଡେ ଅଛି। ତ ଆଜି ଆମ ଯାଆଙ୍କର ଭାଇ ଭାଉଜ ଆଉ ତାଙ୍କ ପୁଅ ଆସିଥିଲେ। ତ ଜଷ୍ଟ ଏବେ ଗଲେ, ପକୁଡ଼ି ଟିକେ କରିଥିଲି, ଖାଇଲେ ଗଲେ। ଆଉ ଆମ ପାଇଁ ଜିଲାପି ଆଣିଥିଲେ, ତ ଜଲେବି ଖାଉଛୁ ଆମେ। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କି ଖାଇବେ ଜଲେବି। ବହୁତ ସାରା ଲୋକ ଆମ ଘରକୁ ଆସିଥିଲେ କୁଣିଆ, ତ ଆମେ ଆଉ ପକୁଡ଼ି କରିକି ଖାଇବାକୁ ପାଇନୁ। ମାନେ ଅଛି, କିନ୍ତୁ ସେଟା ଖାଇଲେ ଭାତ ଖାଇଲା ବେଳେ ଖାଇଦେବୁ ବୋଲି ଭାବୁଛୁ, ଆଉ ଏବେ ତ ଟାଇମ୍ ନାହିଁ। ତ ଏବେ ସମସ୍ତେ ଗଲେ, ଆଉ ସାର୍ମାନେ ବି ଆସିଥିଲେ କଲେଜରୁ, ତ ସେମାନେ 2 ଜଣ ଆସିଥିଲେ। ତାପରେ ଆଉ ଗୋଟେ ଜେନା ସାର୍ ବୋଲି ଆସିଥିଲେ। ତାପରେ ଭାଇ ଭାଉଜ ଆଉ ସେ ପୁଅ ଆସିଥିଲେ, ତ ସେମାନେ ଏବେ ଜଷ୍ଟ ଗଲେ। ତ ଏବେ ଜଲେବି ଖାଉଛୁ, ତାପରେ ଭାତ ବି ବସେଇଛୁ। ତାପରେ କ'ଣ ତ ଖାଇଲା ବେଳେ ଆଉ ଟିକେ ପରେ କଥା ହେଉଛି। ତ ସେଠି ଗୋଟେ ଆତ ଗଛ ଥିଲା, ତ ସେଇଟା ମୁଁ ହାଣିଦେଲି, ଏବେ ଜଷ୍ଟ ହାଣି ଦେଇଛି। ତାପରେ ଆମ୍ବ ଢାଇ ଗୁଡ଼ାକ ବି ଯେଉଁ ତଳେ ଆସିଥିଲା, ସେ ତାକୁ ବି ପୁରା ହାଣି ଦେଇକି ଭାଙ୍ଗି ଦେଇଛି, ପୁରା ଯାହା ବି କରିଦେଇଛି। ତ ଏବେ ଇଏ ଚଢ଼ି ପାରୁନି, ଏପଟେ ଚଢ଼ ମାନେ ଆସିଲା, ସେପଟେ ଗଛରେ ଓହ୍ଲେଇଲା, ଆସିକି ଏଠୁ ମକା ତୋଳିକି ଧରିକି ଆସିକି ଏପଟେ ଚଢ଼ି ବୋଲି ଭାବୁଥିଲା, ଦେଖିଲା ବେଳେ ସେଇଟା ଗଛଟା ନାହିଁ। ତ ସେ କନଫ୍ୟୁଜ୍ରେ କ'ଣ କରିବ, ଏଠି ବସିଛି ଆସିକି। ଆଉ ମାନେ ମୁଁ ଏକୁଟିଆ ଅଛି ନା, ମୋତେ ଡର ଲାଗୁଛି, ତ ମୁଁ ତାଙ୍କୁ ଘୋଡ଼ଉନି ବି। ଏ ଆସରେ ଜଲ୍ଦି, ସବୁ ମାଙ୍କଡ଼ ନେଇଗଲେ। ହଁ ପରା, ଯାଇକି ସେ ଆମ କୂଅ ଉପରେ ବସିଛନ୍ତି ମାଙ୍କଡ଼। ଦେଖେ, ସେଠୁ ମକା ନେଇକି ରଖିକରି ଆରାମରେ ଖାଉଛି, ଦେଖ। ଏ ସେ କୁକୁର ଶୁଣ, ସେ କୁକୁର ଆଣିଯିବା ଆସିକି ସେ ସାଇଡ଼ୁ ଗଲେ ଏକା ଭଲ। ସତରେ ସେ କୁକୁର ନ ଆଣିଲେ ହେବ ନାହିଁ, ଏମାନଙ୍କୁ ପାରି ହେବ ନାହିଁ। ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ଆଉ ଟାଇମ୍ ଏବେ ହେଲାଣି 11ଟା, ସରି, 10ଟା 45 ହେଇଛି। ତ ବାବୁ ତ ମୁଁ ଆଜି ସକାଳୁ ଜଲ୍ଦି ଗାଧେଇଥିଲି, ତ ଆଜି ରୋଷେଇ କରିଦେଲି, ଆଉ ସେ ଖାଇକି ଗଲେ କଲେଜ। ତ ଆଜି ପୁରା ସକାଳୁ ମାନେ ତ ଆଜି ପୁରା ସକାଳୁ ମାଙ୍କଡ଼ ଆସିଛନ୍ତି, ମାନେ ସକାଳୁ ମାନେ କେତେ, ହଁ 9ଟା ପାଖାପାଖି ପୁରା ଆସିଛନ୍ତି ଯେ ଏବେ ଆସିକି 10ଟା 45 ହେଲାଣି। କୁହନ୍ତୁନି ଯେଉଁ ହଇରାଣ କରୁଛନ୍ତି, ବାପା ମା' ନାହାନ୍ତି, ପୁଣି ଆମେ ହିଁ ଅଛୁ। ଆଉ ବାବୁ ବି ଅଫିସ୍ ପଳେଇଲେ, ଆମ ଦିଅର ବି କୁଆଡ଼େ ସେ ଫୁଲବାଣୀ ନା କୁଆଡ଼େ ପଳେଇଲେ। ତ ଆମେ ଘରେ 3 ଜଣ ପୁରା। ସେମାନେ ବି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଜଣେ ଗାଧେଇ ସାରିକି ରୋଷେଇ କରିଦେଇଛି, ପୁଣି କ'ଣ ଟିକେ ଭଜା କରିବି ବୋଲି କାଟିକି ରଖିଥିଲି ପରିବା, ଆଉ ସେଇଟା ଭଜା ବି କରିପାରୁନି। ସେମାନେ ବି ଗାଧେଇ ନାହାନ୍ତି, କିଛି ଖାଇନାହାନ୍ତି ନା, ତ ସେମାନଙ୍କୁ ଗାଧେଇ ଯା ବୋଲି କହିଦେଲି। ଆଉ ଏକୁଟିଆ ବି ଜଣେ ନ ମାନେ ଏକୁଟିଆ ଜଣେ ଏକା କିଛି କରି ହେଉନି, କାହିଁକିନା ଜଣେ ମୁଁ ଏପଟେ ଘୋଡ଼େଇଲା ବେଳେ ଆଉ ଜଣେ ସେପଟେ ଆସୁଛି, ସେପଟେ ଘୋଡ଼େଇଲେ ଏପଟେ ଆସୁଛି। ତ ଏମିତି ହଇରାଣ କରୁଛନ୍ତି ମାଙ୍କଡ଼ ଗୁଡ଼ାକ। ତ ସେଠି ବସି ଏତେ ବଦମାସ ଗୁଡ଼ା ଅଛି। ଆଉ ସେପଟେ ସେ ଗଛ ମୂଳରେ ବସି ଯାଇକି। ତ ଫ୍ରେଣ୍ଡସ୍, କଥା କ'ଣ ନା, ମାନେ ଜଣକୁ ଏକା ଦେଖିଲେ ଜଣେ ପୁରା ଡରଉଛନ୍ତି ଫୁଲ ତମେ ତ ୟାକୁ ନା କ'ଣ, ତ ସେଇଟା ବାଡ଼େଇ ବାଡ଼େଇ ଯାଇଥିଲା ଟୋପା, ତ ପୁରା ଦୌଡ଼ି, ତ କୁହନ୍ତୁନି। ତ ଏପଟେ ଆଉ ଜଣେ ଖାଉ ଆଉ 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 ସବୁ ସେପଟେ ସେ ଜଣେ ତା ଛୁଆକୁ ଧରିକି ବସିଛି, ସେ ସେମିତି ବସିଛି, ତାର ଲାଙ୍ଗୁଡ଼ ଯାଇକି ଟାଣି ଦେବାକୁ ଇଚ୍ଛା ମୋର। ଆଜି ତ ଖାଇବା ପିଇବା ବି ବନ୍ଦ ହେଇଯିବ ବୋଧେ ଯାହା ଲାଗୁଛି। ଆଜି ଖିଆ ପିଇବା ସବୁ ବନ୍ଦ, କେବଳ ଏଇ ମାଙ୍କଡ଼ମାନଙ୍କୁ ବସିକି ଏଠି ଘୋଡ଼ଉଥିବୁ, ଆଉ କିଛି ନାହିଁ। ସେପଟେ ଚାଲିଲେ ସବୁ ଗୋଟେ ଗୋଟେ ଚାଲୁଛନ୍ତି। ତ ଦେଖିବା ତମ ଯା ପୁରା ଖଟ ଆଣିକି ପକେଇଛନ୍ତି ତଳେ, ପୁରା ଖଟ ଉଠେଇ ଦେଇକି ପଳେଇ ଆସିନି ବାଡ଼ି ପଟେ। ସବୁ ଚାଲିଲେ ସେପଟେ। ମାନେ ଏତେ ଛୋଟ ଛୋଟ ଛୁଆ ଧରିକି ବି ମାନେ ଟିକେ ଡର ନାହିଁ, ଏମିତି ଡେଇଁ ଡେଇଁ ଯାଉଛନ୍ତି। ଭଗବାନ, ମୁଣ୍ଡ ଖରାପ। ମାନେ ନିହାତି ତ 20-30ଟା ଖଣ୍ଡେ ହେବେ, ମାନେ ଏତେ ଦଳ ଦଳ ହେଇକି ଆସୁଛନ୍ତି। ଏ ଶୁଣିବୁ ଡାକ, ଶୁଣିବୁ ଡାକ ଟିକେ। ସେପଟେ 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 ଗଲେ, ଏପଟେ ଏପଟେ ଗଲେ, ବୁରୁକୋଳି ଗଛ ପଟେ। ସବୁ ଆସିଲେ, ସବୁ ଆସିଲେ ଏପଟେ, ସବୁ ଏପଟେ ଆସିଲେ। ତମେ ହଁ ଦେଖ ଦେଖ, ସେପଟେ ଆସୁଛନ୍ତି। ତ ଫାଇନାଲି ସବୁ ପଳେଇଲେଣି, ଆଉ ଗୋଟେ ନା କ'ଣ ଗୋଟେ ଦୁଇଟା ବୋଧେ ଅଛନ୍ତି। ତ ସେପଟେ ଆମ ଖୁଡ଼ି ଘର ପଟେ ସବୁ ପଳେଇଲେ। ତ ହଁ, ଆଉ ଗୋଟେ ଅଛି, ଗୋଟେ ତ ଯାଉଛି, ଆଉ ଗୋଟେ ଅଛି, ସେ ବି ଓହ୍ଲେଇଲା। ହଁ, ତ ଏବେ ସବୁ ଗଲେ ସେ ଖୁଡ଼ି ଘର ପଟେ ଯାଇକି ପୁଣି ଆମ ଆର ପଟେ ମକା ବାଡ଼ିରେ ପଶିବେ ନା କ'ଣ ଡାଉଟ୍। ତ ଆଜି ଯାହା ଲାଗୁଛି ମାନେ ଆଜି ଉପାସରେ ହିଁ ଦିନଟା ଯିବ। ମାନେ ମାଙ୍କଡ଼ ମାନେ ନଗଲେ ଆମେ କେମିତି ଖାଇବୁ? ଏମାନଙ୍କୁ ନ ଘୋଡ଼ିଲେ ସେମାନେ ମକା ସବୁ ଖାଇଦେବେ। ତ ଗୋଟେ ଅଛି ଛୋଟ ମାଙ୍କଡ଼ଟେ, ତ ସେ ଯିବା ପାଇଁ ଚେଷ୍ଟା କରୁଛି। ଯଦି ମୁଁ ଏଠି ରହିବି ନା ସେ ଯିବନି, ତ ମୁଁ ଟିକେ ସାଇଡ଼୍ ହେଇଯିବି ସେପଟକୁ। ଜୋର ସେ କହୁଛି ନା, ମୋ ଓଦା ଗାମୁଛା ହିଁ ଏମିତି ମୁଣ୍ଡ ବି ମାନେ ଏପର୍ଯ୍ୟନ୍ତ ଶୁଖିନି। ସବୁ ତ ପଳେଇଲେ, କିନ୍ତୁ ଆଉ ଗୋଟେ ଅଛି ଫିଲାଲ ବୋଧେ ତାଙ୍କୁ ମାନେ ସେ ଛୋଟ ମାଙ୍କଡ଼ଟେ ଅଛି, ତ ତା ମା ବୋଧେ ତାକୁ ଛାଡ଼ିକି ପଳେଇଲା ନା କ'ଣ। ତ ସେ ମୋତେ ଦେଖିକି ବି ଯିବା ପାଇଁ ବି ଡରୁଛି। ତ ବହୁତ ଛୋଟ ମାଙ୍କଡ଼ଟେ।
ତ ଡେଇଁ ତ ପାରୁଛି, ଫିର୍ ବି ଛୋଟ ମାଙ୍କଡ଼ଟା ହେଇଛି। ଆଉ ସବୁ ପଳେଇଲେ, ସେ ଗୋଟେ ହିଁ ଅଛି। ତ ଭାବୁଛି ମୁଁ ଟିକେ ଏଠୁ ଉଠିକି ପଳେଇବି କୁଆଡ଼େ ହେଲେ, ନାଇଁ ତ ସେ ଯିବନି, ଆଉ ଯାଇପାରିବନି। ତ ତା ପାଇଁ ବୋଲେ ଆଉ 10ଟା ମାଙ୍କଡ଼ ପଳେଇ ଆସେ ପୁଣି। ତ ମୁଁ ଟିକେ ସାଇଡ଼୍ ହେଇଯିବି, ଏପଟେ ପଳେଇ ଆସିବି, କାହିଁକିନା ସେ ଗୋଟେ ଅଛି ଆଉ ମୋତେ ଡରିକି ବି ଯାଉନଥିବ, କାଳେ ମାରିବ ବୋଲି ଭାବିକି। ଆଉ ଆମ ଯାହା ଦେଖିପାରୁଥିବେ, ଗୋଟେ ଖଟ ଆଣିକି ଏଠି ପକେଇଛନ୍ତି। ମାନେ ଏତେ ମାଙ୍କଡ଼ ଯାଉନଥିଲେ, ତ ସେ ଆଜି ଏଇଠି ହିଁ ରହିବ ଭାବିକି ସେ ପୁରା ଖଟ ଧରିକି ପଳେଇ ଆସିଛନ୍ତି। ଫ୍ରେଣ୍ଡସ୍, ତ ପ୍ଲିଜ୍ ଇଗ୍ନୋର କରିବେ ସେଇଟା। ତ ଏବେ ଟାଇମ୍ ଆସିହେଲାଣି ତ 12:30। ଆଉ ମାଙ୍କଡ଼ ଫିର୍ ବି ମାଙ୍କଡ଼ ଯାଇନାହାନ୍ତି, ଏଠି ଅଛନ୍ତି ଏ ଗଛରେ। ତ ମାନେ ଭାତ ମାନେ ରୋଷେଇ ତ ଯାହା ଭାତ ଡାଲି କରିଥିଲି ସେତିକି ହିଁ, ଆଉ କିଛି କରିନି। ତ ଭାବୁଛି କୁରକୁରି କରି କୁରକୁରି ଦେଇକି ଖାଇଦେବି ଭାତ, ଆଉ କ'ଣ କରିବୁ? ଆଉ ରାନ୍ଧିବା, ଖାଇବା ପିଇବା କି ଟିକେ ବି ରେଷ୍ଟ ନାହିଁ। ତ ଏମିତି ମାଙ୍କଡ଼ ହଇରାଣ କରୁଛନ୍ତି ଆମକୁ, ଛାଡ଼ନ୍ତୁ କ'ଣ କହିବି। ଆଉ ଏପଟେ ଦେଖାଉଛି, ଆଳୁ କାଟିକି ରଖିଥିଲି ଭାଜିବା ପାଇଁ, ତ ସେଇଟାକୁ ବି ଆଉ ଭାଜି ପାରିନି, ରଖିଛି, କ'ଣ କରିବ ଦେ ବସିକି ଖାଉଛି ବି ସେଇଟା କହିଲେ ନ ସରେ। ଆଉ ଡାଲି, ତାପରେ ଏଇଟା ମୋର ଲେମ୍ବୁ ପାଣି ଯେଉଁ ଖରା ଯେଉଁ ଶୁଖା ହେଇଥିଲା, ତାପରେ କୁରକୁରି, ଏତିକିରେ ଖାଇଦେବି, ଆଉ କ'ଣ କରିବା, କାମ ଚଳା ସରକାର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଆଉ ଟାଇମ୍ ହେଲା ତ 5ଟା ହେବ, 5 ମିନିଟ୍ ଅଛି। ତ ଆଜି ସେମିତି କିଛି ଖାସ୍ ଖାସ୍ କ'ଣ ଦେଖିପାରୁଥିବେ, ପୁରା ମାଙ୍କଡ଼ ଘୋଡ଼େଇ ଘୋଡ଼େଇ ପୁରା ହାଲତ ଖରାପ। ମାନେ ସକାଳ 8ଟାରୁ ଆସୁଛନ୍ତି ଯେ ଗୋଟେ ପର୍ଯ୍ୟନ୍ତ। ତ ଖିଆ ପିଆ ତ ଯେଉଁ ଟାଇମ୍ ନାହିଁ ଛାଡ଼। ତ ରୋଷେଇ ବି ଠିକ୍ସେ କରିପାରିଲିନି। ଭାତ ଡାଲି ଯାହା କରିଥିଲି ବାସ୍ ସେତିକି, ଆଉ କିଛି ଭଜା ଭଜା ବି କରିନି, ସେମିତି ହିଁ ଖାଇଦେଲୁ, ଦେଖିଥିବେ। ତାପରେ ଏବେ 4ଟା ହେଲା ପରେ ଗୋଟେ ଚାଉମିନ୍ ଆଣିଥିଲି ସେଦିନ, ତ ସେ ଚାଉମିନ୍ଟା କରିଥିଲି। ମୁଁ ଭାବୁଥିଲି ଦେଖେଇବି ଆପଣମାନଙ୍କୁ, କିନ୍ତୁ ଦେଖେଇ ପାରିଲିନି, ବଟ୍ ଅଛି ଆଉ ଖାଇଛି, ଆଉ ଟିକେ ଅଛି। ତ ମା' ମାନେ ଏବେ ଜଷ୍ଟ ଆସିଲେ, କଟକଡ଼ରୁ ଆସିଲେ, ଆଉ ଭଣଜା ବି ଆସିଛନ୍ତି ଏବେ। ତ ଆଉ କ'ଣ, ତ ହଁ, ଯଦି ଭଲ ଲାଗିଲା ତ ଲାଇକ୍ଟେ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲରେ। ଆଉ କ'ଣ କହିବି, ଦେଖିଦେବେ ମାଙ୍କଡ଼ମାନେ ଯେଉଁ ପରିଶାନ କରୁଛନ୍ତି ସବୁଦିନ, ଡେଲିର ଘଟଣା ଏ ମାଙ୍କଡ଼ ଘଟଣା ଡେଲି।
ତ ଦେଖିପାରୁଥିବେ ମୋର ଚାଉମିନ ଆଉ ଗୁଲଗୁଲା ଆଉ ବରା। ତ ଏଇଟା ମା' ମାନେ ଆଣିଥିଲେ। ଆଉ ତ ଚାଉମିନ ତ ଖାଇବି, ତ ଭାବିଲି ଟିକେ ଦେଖେଇଦିଏ ଆପଣମାନଙ୍କୁ।
ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଟିକେ ଦେଇଦିଏ ଆପଣଙ୍କୁ ସେୟାର କରିଦେ। ତ କିଛି ସସ୍ ଫସ୍ କିଛି ପଡ଼ିନି, ଜଷ୍ଟ ଏମିତି ଖାଲି ଚାଉମିନ ମସଲା ଆଉ ପିଆଜ, ଲଙ୍କା ଆଉ ଯାହା ମସଲା ଦରକାର ସବୁ ମସଲା, ବାସ୍ ଏତିକି। ଆଉ କି ସସ୍ ଫସ୍ କିଛି ବି ଆଡ଼୍ ହେଇନି ଏଥିରେ। ତ ଭଲ ଲାଗିଲେ ଲାଇକ୍ଟା କରିଦେବେ, ଆଉ କ'ଣ। ତ ରହିଲି, ଟାଟା, ବାଏ ବାଏ, ଆଉ ରାତି ପାଇଁ ଗୁଡ଼୍ ନାଇଟ୍।